ନବରଙ୍ଗପୁର ଜିଲ୍ଲା ଏସ୍ୟୁଜେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରାପଡା ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ଦାବୀପତ୍ର। କେନ୍ଦ୍ରାପଡ଼ାଠାରେ ଜଣେ ଯୁବ ସାମ୍ବାଦିକ ଭୀମସେନ ସେଠୀଙ୍କୁ ଜଣେ ମହିଳା ପୋଲିସ କର୍ମଚାରୀ ପିନୁ ନାୟକ ଦୁର୍ବ୍ୟବହାର ସହ ମାଡ଼ ମାରିଛନ୍ତି। ତୁରନ୍ତ ସମ୍ପୃକ୍ତ କନେଷ୍ଟବଳଙ୍କୁ ନିଲମ୍ବନ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ଦାବି କରିଛି। ଆମେ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନେ କର୍ମସ୍ତରରେ ବିଭିନ୍ନ ସମୟରେ ଆକ୍ରୋଶର ଶିକାର ହେଉଛନ୍ତି। କେନ୍ଦ୍ରାପଡ଼ାଠାରେ ଜଣେ ଯୁବ ସାମ୍ବାଦିକ ଭୀମସେନ ସେଠୀଙ୍କୁ ଜଣେ ମହିଳା କନେଷ୍ଟବଳ ପିନୁ ନାୟକ ମାଡ଼ ମାରିବା ସହ ଖରାପ ବ୍ୟବହାର କରିଛନ୍ତି। ତୁରନ୍ତ ସମ୍ପୃକ୍ତ କନେଷ୍ଟବଳଙ୍କୁ ନିଲମ୍ବନ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ମିଥ୍ୟା ମକଦ୍ଦମାରେ ରୁଜୁ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିଜର ସ୍ୱାଧୀନତାକୁ ସଂକୁଚିତ କରିବାକୁ ଉଦ୍ୟମ ଓ ଚାପ ପ୍ରୟୋଗ କରାଯାଉଛି, ଯାହାଫଳରେ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ଏବଂ ସ୍ୱାଧୀନତାର ସହ କାର୍ଯ୍ୟ କରିପାରୁନାହାନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ମିଥ୍ୟା ମକଦ୍ଦମାଗୁଡ଼ିକୁ ପ୍ରତ୍ୟାହାର କରାଯାଉ। କେନ୍ଦ୍ରାପଡ଼ାଠାରେ ଯୁବ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ପିନୁ ନାୟକ ମାଡ଼ ମାରିବା ଘଟଣାରେ କନେଷ୍ଟବଳଙ୍କୁ ନିଲମ୍ବିତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରିଅଛୁ। ଯଦି ପରବର୍ତ୍ତୀ ସମୟରେ କୌଣସି ସାମ୍ବାଦିକ ପୁଣି ଥରେ ଆକ୍ରମଣ ଶିକାର ହୁଅନ୍ତି, ତାହେଲେ ଆଗାମୀ ଦିନରେ ବିଧାନସଭା ଆଗରେ ଧାରଣା ଦେବା ପାଇଁ ସଂଘ ଚେତାବନୀ ଦେଇଛି।
ଆଜି ଆମେ ସାମ୍ବାଦିକମାନେ ଏକତ୍ରିତ ହୋଇକି ଏସ୍ୟୁଜେ ସଂଘ ଅନୁବନ୍ଧିତ ସଂଘ ଦ୍ୱାରା ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଥିଲୁ। କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ ହୋଇଛି ବିଚ୍ ରାସ୍ତାରେ, ତା'ର ପ୍ରତିବାଦ ସ୍ୱରୂପ ଆମେ ଦେଇଛୁ। ଆଜି ଏଠି ଗୋଟିଏ କଥା ଜଣାପଡ଼ୁଛି, ବାଡ଼ ଯଦି କ୍ଷେତ ଖାଏ ତାହେଲେ ସେଥିପାଇଁ କୌଣସି କିଛି କରିବା ପାଇଁ ଯୋଜନା ନାହିଁ। ଏଠି ବାଡ଼ କ୍ଷେତ ଖାଇବା ସଦୃଶ୍ୟ ଜଣେ ସାମ୍ବାଦିକ ଯିଏ ନିଜେ ସୁରକ୍ଷିତ ନାହିଁ, ପୋଲିସ କର୍ମଚାରୀ, ମହିଳା ପୋଲିସ କର୍ମଚାରୀ ତାଙ୍କ ଔଦ୍ଧତ୍ୟ ସର୍ବସମ୍ମୁଖରେ ସାଧାରଣ ଜାଗାରେ ଯେଉଁ ଔଦ୍ଧତ୍ୟତା କରିଛନ୍ତି, ସେଥିପାଇଁ ଆଜି ଆମେ ତାଙ୍କୁ ତୀବ୍ର ନିନ୍ଦା କରିଛୁ ଏବଂ ତାଙ୍କର ଗିରଫ ପାଇଁ ଦାବି କରିଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଏସ୍ୟୁଜେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବୀପତ୍ର ପ୍ରଦାନ କରିଛୁ। ଦାବୀପତ୍ରରେ ରହିଛି ଯେ କେନ୍ଦ୍ରାପଡ଼ାର ଜଣେ ଯୁବ ସାମ୍ବାଦିକଙ୍କୁ ମହିଳା ପୋଲିସ କର୍ମଚାରୀ ଜଣେ ସର୍ବସାଧାରଣ ଶକ୍ତ ଚାପୁଡ଼ା ମାରିବା ଏବଂ ତାଙ୍କୁ ଅପମାନିତ କରିବା, ବିଭିନ୍ନ ଭାଷାରେ ତାଙ୍କ ଦୁର୍ବ୍ୟବହାର କରିବା, ଏଭଳି ଘଟଣାକୁ ନେଇକି ତୀବ୍ର ନିନ୍ଦା କରାଯାଇଛି ଏବଂ ରାଜ୍ୟର 30ଟା ଜିଲ୍ଲାରୁ ସବୁ ଜିଲ୍ଲାରୁ ପ୍ରାୟତଃ ସବୁ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।